ଭୁବନ ଈଶ୍ୱରୀ, ତିନି ଭୁବନ ଈଶ୍ୱରୀ। ଖଡ଼ଗ ତ୍ରିଶୂଳ କରେ ଆରୋହୀଣ ସେ କେଶରୀ। ଖାଙ୍କର କେଶିନୀ
ଚଣ୍ଡୀ ନାନା ଫୁଲେ ମତାମଣି, ନାନା ଫୁଲେ ମତାମଣି। ସୁଧି ବକେବରି।
ଶିରରେ ଭୂଷିତ ଭାଲ କର୍ଣ୍ଣେ
ଶହେ କର୍ଣ୍ଣ ଫୁଲ, କର୍ଣ୍ଣେ ଶହେ କର୍ଣ୍ଣ ଫୁଲ। ନାସାରେ ଗଜ ମୁକୁତା, ଗଳେ ଶହେ ଚାପ ସରି।
ମନ୍ଦାର
କୁସୁମ ମାଳା ଦିଶେ ଅତି ଶୋଭାଗଳା, ଦିଶେ ଅତି ଶୋଭାଗଳା।
ମାୟା ଯୋଗ ରୂପା ଜ୍ୟୋତି ଦିଶେ ବାହେ ରତନ
କଙ୍କଣ କରେ କରି ବିତପନ କରେ ଚୁଡ଼ି ବିତପନ।
ଅବଳା ରତ ସହି ନ ପାରିଲେ
ମହାମାଇ, ନ ପାରିଲେ ମହାମାଇ। ଅତି ଶୀଘ୍ର ପ୍ରବେଶିଲେ ଯାହୁ ଚଢ଼ାୟ।
ସୁନ୍ଦରୀ, ତୁ କିଏ? ଏ ଅସମୟରେ ମତେ ସ୍ମରଣ କଲୁ କାହିଁକି? ଅତି ଶୀଘ୍ର ପ୍ରକାଶ କର।
କରିଣ ଧାତା ପାଞ୍ଚିଲା ଛନ୍ଦ, ଅଭାଗିନୀ ଦେଖିଣ ପାଞ୍ଚିଲା ମନ୍ଦଲୋ ମାତ କାଳିକା। ପ୍ରାଣରେ ବଞ୍ଚାଇବୁ ଜଗତ କର୍ତ୍ତାଲୋ ମାତ କାଳିକା।
ପୂର୍ବେ କି ଅପରାଧ କରିନଥିଲି, ସେ ଯୋଗେ ମୁଇଁ ଏଇ ଦଣ୍ଡ ପାଇଲି ଲୋ ମାତ ଜନନୀ। ବାରେ ପ୍ରସନ୍ନ ହୋଇ ଘୋଡ଼ାଅ କାନ୍ଦିଲୋ ମାତ ଜନନୀ।
ଦୁର୍ଗାଙ୍କୁ ମୁହିଁ
ଜଣାଉଥିଲି ଲୋ ମାତ ଭୟା, ନରତମକୁ ବାରେ ସାତୁ ସାଲ ମାତ ଭୟା।
ମା, ତୁମେ କିଏ? ତୁମର ପରିଚୟ ଦିଅ।
ଯାକୁ କରୁ ତୁହି ଧ୍ୟାନ ଲୋ, ସେହି
ପରାଟେ ମୁହିଁ ଯାକୁ କରୁ ତୁଇ ଧ୍ୟାନ।
ତୋ ବିକଳ ଶୁଣି ସମ୍ଭାଳି ନହେଲା, ତୋ ବିକଳ ଶୁଣି
ସମ୍ଭାଳି ନେଇ, ତେଣୁ ମୁଁ ଆସିଲି ଧାଇଁ ଯାକୁ କରୁ ତୁଇ ଧ୍ୟାନ।
ଏ ବନର ରକ୍ଷାକାରୀ ମୁଁ ଅଟେ, ଫଳେ ଯେହୁଁ ଆସେ ପଡ଼େ ସଙ୍କଟ, ତୋ ପତି
ଆଇଲା ସର୍ପଘାତେ ମଲା, ତେଣୁ ମତେ ନ ଜଣାଇ ଯାକୁ କରୁ ତୁଇ ଧ୍ୟାନ।
ପୂର୍ବେ ହର ସାପ
ହିଂସା କଲେ ଯମହାରେ ପ୍ରାଣକୁ, ସ୍ୱାମୀ ତୋର ସୁଖେ ଯମପୁରେ ଅଛି, ଗୃହକୁ ଫେରି ତୁଇ ଯାକୁ କରୁ ତୁଇ ଧ୍ୟାନ।
ନଗଞ୍ଜ ଦେହକୁ ନ ପା ଦୁଃଖ, ଫେରି ଯା ଗୃହକୁ ଭୁଞ୍ଜିବୁ ସୁଖ, ସ୍ୱାମୀକୁ ସତ୍କାର
କରି ଏଠୁ ଚଳ, ପ୍ରେତ କାର୍ଯ୍ୟ କର ଯାଇ ଯା କରୁ ତୁଇ ଧ୍ୟାନ।
ଆମ୍ଭ ସେ ଆଉ ନାହିଁ ସେ କଥା ଜଣାଇବା ତୋର ହୋଇଲା ବୃଥା।
ଥିଲେ ଦୃଢ଼ ବ୍ରତ ସେ ଉମାକାନ୍ତ, ସେ ନିଶ୍ଚୟ ପାରିବେ ଯାଇ ଯାକୁ କରୁ ତୁଇ ଧ୍ୟାନ।
ସୁନ୍ଦରୀ, ତୋ ସ୍ୱାମୀର ପ୍ରାଣ ଆମ୍ଭ ହସ୍ତରେ ନାହିଁ। ଯଦି ପାରୁ ଦେବଦେବ ମହାଦେବଙ୍କୁ ସ୍ମରଣ କରେ, ସେ ଆସିଲେ ହୁଏତ ତୋ ସ୍ୱାମୀର ପ୍ରାଣ ବଞ୍ଚାଇଲେ ବଞ୍ଚାଇ ପାରନ୍ତି। ଏତେ କହିଦେବି ହେଲେ ଅନ୍ତର।
ଶୁଣିବାରି ହେଲା ମହାକାତର।
ବୋଲେ ମାରୁତର ବଳ ମାଲିଖନ